ଯେମିତିକି ବିଭିନ୍ନ କଲେଜରେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି, ବାଂଲାଦେଶୀ ଅନୁପ୍ରବେଶମାନଙ୍କୁ ଚିହ୍ନଟ କରି ଜିଲ୍ଲାରୁ ବିତାଡ଼ିତ କରିବା ଏବଂ କଲେଜ କ୍ୟାମ୍ପସରେ ଆଲୋକୀକରଣ ବ୍ୟବସ୍ଥା କରିବା, ଶୌଚାଳୟର ବ୍ୟବସ୍ଥା କରିବା, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା। କଲେଜ ନାଁରେ ଯେଉଁ ଜମି ଅଛି ତାକୁ କିଛି ବ୍ୟବସାୟୀ ଲୋକ ଏବଂ ବାହୁବଳୀ ଲୋକ ମାଡ଼ି ବସିଛନ୍ତି, ସେ ଜମିକୁ ମଧ୍ୟ କଲେଜ ନାମରେ ନାମିତ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 22 ବର୍ଷ ଧରି ଯେଉଁ କୁମ୍ଭ ନିଦ୍ରାରେ ଶୋଇଛନ୍ତି ରାଜ୍ୟ ସରକାର, କେବେ କେବେ ଜିଲ୍ଲାର ଶିକ୍ଷା ସ୍ଥିତି ଏବଂ ଜିଲ୍ଲାରେ ଥିବା ସାମାଜିକ ସ୍ଥିତି ଉପରେ ମଧ୍ୟ ନଜର ପକାନ୍ତୁ। ଜିଲ୍ଲାରେ ଦୁଇଟି ଯେଉଁ ସ୍ପଷ୍ଟ ଦାବି ରହିଆସୁଛି ଦୀର୍ଘ ବର୍ଷ ଧରି, ଭଦ୍ରକ ସଂସ୍ଥାଗତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆସନ୍ତା ଜାନୁଆରୀ 23 ତାରିଖରେ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ବିଶାଳ ଛାତ୍ର ସମ୍ମିଳନୀ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଆମେ ଅନେକ ବିଷୟକୁ ପ୍ରାଧାନ୍ୟ ଦେଇଛୁ, ଯେମିତିକି ବିଭିନ୍ନ କଲେଜରେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି, ବାଂଲାଦେଶୀ ଅନୁପ୍ରବେଶମାନଙ୍କୁ ଚିହ୍ନଟ କରି ଜିଲ୍ଲାରୁ ବିତାଡ଼ିତ କରିବା ଏବଂ କଲେଜ କ୍ୟାମ୍ପସରେ ଆଲୋକୀକରଣ ବ୍ୟବସ୍ଥା କରିବା, ଶୌଚାଳୟର ବ୍ୟବସ୍ଥା କରିବା, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା। କଲେଜ ନାଁରେ ଯେଉଁ ଜମି ଅଛି ତାକୁ କିଛି ବ୍ୟବସାୟୀ ଲୋକ ଏବଂ ବାହୁବଳୀ ଲୋକ ମାଡ଼ି ବସିଛନ୍ତି, ସେ ଜମିକୁ ମଧ୍ୟ କଲେଜ ନାମରେ ନାମିତ କରିବା। ଏହି ଆଦି ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ ଦିନରେ ଅର୍ଥାତ୍ ଜାନୁଆରୀ 23 ତାରିଖରେ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଭଦ୍ରକ ଜିଲ୍ଲାରେ ଏକ ବିଶାଳ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉଦ୍ଦେଶ୍ୟକୁ ନେଇ ଆଜି ଏ ସମ୍ମିଳନୀ ବା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।